ଆଜି ଗୁଡ଼ିଆ ଫୁଲ ଝୁଡ଼ି ନେଇଗଲା ବେଳେ ତାଙ୍କ ଟିମ୍ ତାଙ୍କୁ ମାଇକ୍ ଚେକ୍ କରିବାକୁ ଡାକିଥିବେ। ଆଉ ସେଠି ଗୁଡ଼ିଆ ଭାବିବେ ଯେ ସ୍ୱୟଂ ପଛରୁ ତାଙ୍କୁ ଡାକୁଛନ୍ତି। ସେହି କାରଣରୁ ଅଜାଣତରେ ମାଇକ୍ରେ ସେ ରୁମ୍ ଭିତରେ ଯାହା ଯାହା ସବୁ ଦେଖିଥିବେ, ସେ ସବୁ ପୁରା ପରିବାରଙ୍କ ସାମ୍ନାରେ କହିଦେଇଥିବେ। ଏହା ଶୁଣି ସେଠାରେ ଉପସ୍ଥିତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆଜି ଗୁଡ଼ିଆ ଝିଅର ଶାଢ଼ୀ ନେଇ ଦେବାକୁ ଗଲାବେଳେ ଭୁଲରେ ସେ ଅଲଗା ରୁମ୍ ଭିତରକୁ ପ୍ରବେଶ କରିଯିବେ। ଆଉ ସେହି ରୁମ୍ ଭିତରେ ସେ ଯାହା ଦେଖିବେ, ତାହା ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯିବେ, ସ୍ୱୟଂ ଆଉ ଆଦ୍ରିକା ଦୁହେଁ ପରସ୍ପର ସହ ରୋମାନ୍ସ କରୁଥିବାର। ଆଉ ସେଠି ସ୍ୱୟଂ ଗୁଡ଼ିଆଙ୍କୁ ଦେଖି ଭୟଭୀତ ହୋଇଯାଇଥିବେ। ଆଉ ସେପଟେ ଆଦ୍ରିକା ସେହି ରୁମରୁ ବାହାରକୁ ଆସିବା ବେଳେ ଜେଜେମାଙ୍କ ସହ ଧକ୍କା ହୋଇଯିବ। ଜେଜେମା ଆଦ୍ରିକାଙ୍କୁ ଦେଖି କହିବେ, "ରାଧିକା, ତୁ ଏଠି?" ଆଦ୍ରିକା ତୁରନ୍ତ କହିବେ, "ରାଧିକା ନୁହେଁ ଜେଜେମା, ମୋ ନାଁ ହେଉଛି ଆଦ୍ରିକା।" ଏହା ଶୁଣି ଜେଜେମା କହିବେ, "ଆଚ୍ଛା, ତୁ ଏଠି କଣ କରୁଛୁ?" ଆଦ୍ରିକା କହୁଛି, "ଆକ୍ଚୁଆଲି ଜେଜେମା, ମୁଁ ଏଠି ସ୍ୱୟଂକୁ ଦେଖା କରିବାକୁ ଆସିଥିଲି।" ଏହାପରେ ଜେଜେମା ଆଦ୍ରିକାଙ୍କୁ ଟାଣି ନେଇ ସେଠାରୁ ଚାଲି ଯାଇଥିବେ। ଆଉ ସେପଟେ ସ୍ୱୟଂ ଗୁଡ଼ିଆଙ୍କ ସହ କଥା ହେବାକୁ ଚାହୁଁଥିବେ, କିନ୍ତୁ ଗୁଡ଼ିଆ ସ୍ୱୟଂଙ୍କ ଠାରୁ ଦୂରେଇ ଯାଉଥିବେ। ଆଉ ସେଠି ଗୁଡ଼ିଆ ଜଣଙ୍କୁ ଡାକି ଝିଅର ଶାଢୀ ଦେଇ ସେଠାରୁ ପଠେଇଦେବେ। ଆଉ ସେଠି ସ୍ୱୟଂ ଭାବୁଥିବେ ଯେ ଗୁଡ଼ିଆଙ୍କ ସହ କିପରି କଥା ହେବେ ଏବଂ ନିଜର କଥା କିପରି ବୁଝେଇବେ। ତେବେ ଦର୍ଶକ ବନ୍ଧୁ, କଣ ଲାଗୁଛି, କଣ ସ୍ୱୟଂ ଆଉ ଆଦ୍ରିକାଙ୍କ ସମ୍ପର୍କର ରହସ୍ୟ କଣ ସାମ୍ନାକୁ ଆସିବ କି ନା ପରିବାରଙ୍କ ସାମ୍ନାରେ ଗୁଡ଼ିଆ ସବୁ ସତ କହିଦେବେ? ଆଗକୁ କାହାଣୀରେ କଣ ଟୁଇଷ୍ଟ ଆସିବ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।